ଫାଶୀ ଦଣ୍ଡାଦେଶ ମିଳିବା ପରେ ବି ଏମିତି ଖସିଯାଇ ପାରନ୍ତି ପାଞ୍ଚ ଅଭିଯୁକ୍ତ। ମିଳି ନପାରେ ଫାଶୀ ଦଣ୍ଡ, କାଟିବେ ବନ୍ଦୀ ଜୀବନ। ଓଡ଼ିଶାର ପାଞ୍ଚ ଜଣଙ୍କୁ ମିଳିଛି ଫାଶୀ ଦଣ୍ଡାଦେଶ। ହତ୍ୟା, ତାପରେ ହାତ ଗୋଡ଼କୁ କାଟି ଖାଇଲେ। ଏମିତି ହତ୍ୟା ବୋଧହୁଏ ଆଗରୁ କେବେ ହେଲେ ଦେଖିବାକୁ ମିଳିନଥିଲା। ହତ୍ୟା ପରେ ଦୋଷ ପ୍ରମାଣିତ ହେଲା ଆଉ ପାଞ୍ଚ ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ଏବେ ସେମାନେ ଫାଶୀ ଅପେକ୍ଷାରେ ରହିଛନ୍ତି। ହେଲେ ଆପଣମାନେ କ'ଣ ଜାଣିଛନ୍ତି କି ଏମାନଙ୍କୁ ଫାଶୀ ବି ନ ମିଳିପାରେ? ଏମାନେ ବନ୍ଦୀ ଜୀବନ କାଟିପାରନ୍ତି ଆଉ ମୃତ୍ୟୁଦଣ୍ଡ ଖାରଜ ବି ହୋଇପାରେ। ଏହା କେମିତି ସମ୍ଭବ ବୋଲି ଆପଣ ଭାବୁଥିବେ, କାରଣ କୋର୍ଟଙ୍କ ରାୟ ତ ଫାଇନାଲ ଜଜମେଣ୍ଟ। ହଁ ଆଜ୍ଞା, କୋର୍ଟଙ୍କ ରାୟ ଫାଇନାଲ। ହେଲେ କୋର୍ଟ ବି କେତେକ ଭାଗରେ ବିଭକ୍ତ, ଯେମିତିକି ତଳ କୋର୍ଟ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ। ଯଦି ଏହି ତିନିଟି କୋର୍ଟରେ ରାୟ ନ ବଦଳେ, ତେବେ ଫାଶୀ ଦଣ୍ଡ ସୁନିଶ୍ଚିତ। ତେବେ ଫାଶୀ ଦଣ୍ଡାଦେଶକୁ ରାଷ୍ଟ୍ରପତି ବି ଯଦି ଚାହିଁବେ ରୋକ ଲଗାଇ ପାରିବେ। ଏହି ପାଞ୍ଚ ଜଣ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହେବା ପରେ ତଳ କୋର୍ଟ ମାନେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ହେଲେ ଏହା ଫାଇନାଲ ଜଜମେଣ୍ଟ ସିନା ତଳ କୋର୍ଟରେ ହୋଇଗଲା, କିନ୍ତୁ ଏହାପରେ ଦୋଷୀମାନଙ୍କର ପରିବାର ଲୋକ ଏହି ରାୟକୁ ଉପର କୋର୍ଟ ବା ହାଇକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି, ଯାହାପରେ ତଳ କୋର୍ଟରୁ ହାଇକୋର୍ଟକୁ କେସ୍ ଆସିଯିବ। ଯଦି ହାଇକୋର୍ଟ ରାୟରେ କିଛି କୋହଳ କରିପାରିବେ, ତେବେ ଫାଶୀ ଦଣ୍ଡାଦେଶ ମିଳିନପାରେ। କିନ୍ତୁ ହାଇକୋର୍ଟ ଯଦି ରାୟକୁ ବଳବତ୍ତର ରଖିବେ, ତେବେ ସୁପ୍ରିମକୋର୍ଟରେ ବି ଚ୍ୟାଲେଞ୍ଜ ହୋଇପାରେ, ଯାହାପରେ ସୁପ୍ରିମକୋର୍ଟରୁ ବି ଫାଶୀରୁ ବଞ୍ଚିବା ସମ୍ଭାବନା ରହିଥାଏ। ହେଲେ ହାଇକୋର୍ଟ ଯଦି ଫାଶୀକୁ କାୟମ ରଖିଥିବେ, ତେବେ ସୁପ୍ରିମକୋର୍ଟ ମଧ୍ୟ ରାୟର ଅଧିକାଂଶ ବଦଳି କରିନଥାନ୍ତି। ଅନ୍ୟ ସବୁ କେସ୍ରେ ରାୟ ବଦଳିପାରେ, କିନ୍ତୁ ଫାଶୀ ଦଣ୍ଡାଦେଶରେ ରାୟ ବଦଳିବା ବହୁତ କଷ୍ଟସାଧ୍ୟ। ସେତିକି ଭାଗ୍ୟ ଭଲ ଥିଲେ ରାୟରେ ପରିବର୍ତ୍ତନ ହୋଇପାରେ। କୋର୍ଟରୁ କିଛି ଲାଭ ନ ମିଳିପାରିଲେ ରାଷ୍ଟ୍ରପତିଙ୍କ ପାଖରେ ଦୋଷୀମାନେ ଅନୁରୋଧ କରିଥାନ୍ତି କି ସେମାନଙ୍କର ଫାଶୀକୁ ରୋକିବା ପାଇଁ। ଯଦି ରାଷ୍ଟ୍ରପତି ବ୍ୟକ୍ତିଗତ ଭାବରେ କିଛି ଅନୁଭବ କରନ୍ତି, ତେବେ ସେହି ଫାଶୀ ଦଣ୍ଡାଦେଶକୁ ରୋକିପାରନ୍ତି। ଦୋଷୀମାନେ ରାଷ୍ଟ୍ରପତିଙ୍କ ପାଖରେ ଆବେଦନ କରିବା ପରେ ଦୋଷୀମାନଙ୍କର ପୁରା କଳା ଚିଠା ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚେ। ସେ ଜେଲ୍ ଭିତରେ କେତେ ଦିନ ରହିଛନ୍ତି, ସେ କେଉଁଭଳି ଭାବରେ ଦୋଷ କରିଥିଲେ ଏବଂ ଜେଲ୍ ଭିତରେ ସେ ଯେତିକି ଦିନ ପର୍ଯ୍ୟନ୍ତ ରହିଛନ୍ତି କ'ଣ କ'ଣ ସବୁ କାମ କରିଛନ୍ତି। ଯଦି ଏହା ଭିତରୁ ତାଙ୍କ ପରିବର୍ତ୍ତନରେ କିଛି ପରିଲକ୍ଷିତ ହୁଏ, ତେବେ ରାଷ୍ଟ୍ରପତି କିଛି ପଦକ୍ଷେପ ନେଇପାରନ୍ତି। ହେଲେ ହତ୍ୟା ମାମଲାରେ ସେମିତି ସମ୍ଭାବନା ଅଧିକାଂଶ ନଥାଏ। ତେବେ କୋର୍ଟରେ କେବଳ ହତ୍ୟା ପାଇଁ ଫାଶୀ ଦଣ୍ଡ ମିଳେ ନାହିଁ। ହତ୍ୟା ପଛରେ ଥିବା ମାନସିକତା, ନୃଶଂସତା କାରଣରୁ ଦେଖିଲା ପରେ ଜଜ୍ ଫାଶୀର ରାୟ ଶୁଣାଇଥାନ୍ତି। ସେଥିପାଇଁ ଫାଶୀ ରାୟ ଅଧିକାଂଶ ଖାରଜ ନ ହୋଇ କାୟମ ରହିଥାଏ। Bureau report, Odisha Bhaskar.